ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କୃପାରୁ ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି, ନିରୋଗ ଅଛି। ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ ଆଉ ସମସ୍ତେ ସବୁବେଳେ ହସ ଖୁସିରେ ଥାନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଦେଖୁଥାନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ପାଇ ଦେଉଛନ୍ତି, କମେଣ୍ଟ କିଛି ଜଣ ଦେଉଛନ୍ତି, ତେଣୁକରି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଏମିତି ମୋତେ ଭଲ ପାଇ ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇ ଦିଅନ୍ତୁ। ମୁଁ ମଣିଷ ପରି ମଣିଷଟେ ହେଇଥାଏ, ମୋ ଉପରେ ଟିକେ ପଶୁର ଟିକେ ପ୍ରଭାବ ନ ପଡ଼ୁ, ପଶୁ ଭଳିଆ ମୁଁ ନ ହୁଏ, ସମସ୍ତଙ୍କ ହୃଦୟରେ ମୁଁ ଯେମିତି ଜାଗା ଟିକେ ବନେଇ ପାରେ, ଏତିକି ମୋତେ ଆଶୀର୍ବାଦ କରନ୍ତୁ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓରେ ଯିବା, ଚାଲନ୍ତୁ ଯିବା ଏବେ। ଆଜିର ବିଷୟ ହେଉଛି ନାରୀମାନେ ନିଜ ସୁରକ୍ଷା କେମିତି କରିବେ। ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ବାହାରକୁ ଯାଉଛୁ ତ ସବୁର ଭେଷ ପୋଷାକ ଅଲଗା ଅଲଗା ଅଛି। ପ୍ରଥମେ ତ ନାରୀର ଭେଷ ପୋଷାକ ଉପରେ ଗୁରୁତ୍ୱ ଦେବା ଦରକାର। ନାରୀ ପ୍ରଥମେ ଭାବିବା ଦରକାର କି ତାର ପ୍ରଥମେ ଭେଷ ପୋଷାକ ଦରକାର। ମାନେ କ'ଣ, ଯଦି ସେ ମାର୍କେଟ ଯାଉଛି ସେ କ'ଣ ପିନ୍ଧିବା ଦରକାର, ଯଦି ମନ୍ଦିର ଯାଉଛି ତ କ'ଣ ପିନ୍ଧିବା ଦରକାର, ଯଦି ମା ସାଙ୍ଗେ ଯାଉଛି ସେ କ'ଣ ପିନ୍ଧିବା ଦରକାର, ଯଦି ବାପାଙ୍କ ସାଙ୍ଗେ ଯାଉଛି ସେ କ'ଣ ପିନ୍ଧିବା ଦରକାର, ଯଦି ଭାଇଙ୍କ ସାଙ୍ଗେ ଯାଉଛି ସେ କ'ଣ ପିନ୍ଧିବା ଦରକାର, ବାହାରକୁ ସେ ଗଲେ କ'ଣ ପିନ୍ଧିବା ଦରକାର, ସେଟା ପ୍ରଥମେ ନିହାତି ରହିବା ଦରକାର। ଏଇ କଳିଯୁଗ କଥା କହୁଛି ମୁଁ, କଳିଯୁଗ ପାଇଁ କହୁଛି ମୁଁ। ଦେଖନ୍ତୁ, ଆମେ ନିଜେ ହିଁ ନିଜକୁ ଖରାପ କରୁଛେ, ଆଉ କେହି କରୁନାହାନ୍ତି। ଆମେ ନିଜ ହିଁ ନିଜେ ଅନ୍ୟମାନଙ୍କ ସାମ୍ନାରେ ତଳକୁ ଖସେଇ ଦେଉଛେ। ଆମେ ନିଜେ ହିଁ ନିଜର ଇଜ୍ଜତ ରଖିପାରୁନେ, ଆମେ ନିଜେ ହିଁ ନିଜର ସମ୍ମାନ ରଖିପାରୁନେ, ସବୁକିଛି ଭୁଲି ଯାଉଛେ। ଆଜିକାଲି ତ କାହାକୁ କିଛି କହିହେବନି। ଏଇଠି ମୁଁ ଯଦି କ୍ୟାମେରା ସାମ୍ନାରେ କହିବି, କେତେ ଜଣ ମୋତେ କହିଦେବେ, ଆକ୍ଷେପ କରିବେ, କିନ୍ତୁ ମୁଁ ତ ସବୁ ପୁଣି କହିବି, ମୁଁ ତ ସବୁ ଝିଅମାନଙ୍କ କଥା କହୁନି। ଝିଅ କ'ଣ, ମୁଁ ସବୁ ନାରୀମାନଙ୍କ କଥା ବି କହୁନି। ତେଣୁକରି ପ୍ରଥମତଃ କଥା ଆମେ ପିନ୍ଧିବା କ'ଣ। ଆଜିକାଲି ଦେଖନ୍ତୁ, ମୁଁ କହିବି ମାନେ ମୁହଁରେ ଧରିବି ଖରାପ କହିବାକୁ। ଦେଖନ୍ତୁ, ପିନ୍ଧୁଛନ୍ତି, ମାର୍କେଟ ବି ଯାଉଛନ୍ତି। ସେଦିନ ଏଇ ରିସେଣ୍ଟଲି ମୁଁ ଯାଇଥିଲି ଚାଉଳ ପାଇଁ, ଏଇ ଯେଉଁ ଆମର ରାସନ ଚାଉଳ ପାଇଁ ମୁଁ ଠିଆ ହେଇଛି। ସବୁ ଲୋକ ଲାଇନ୍ ଲଗେଇଛନ୍ତି, ଆମେ ବି ଲଗେଇଛୁ, ଶ୍ରୀକାନ୍ତ ବି ଲଗେଇଛନ୍ତି, ଲଗେଇଥିଲୁ। ତ ଗୋଟେ ଝିଅ ଏମିତି କାର୍ଡ଼ ଧରିଛି, ସେ ଆସିଛି, ମାନେ ବିଶ୍ୱାସ କରିବେନି, ମିନି ସ୍କର୍ଟ ତ ଆଣ୍ଠୁ ପର୍ଯ୍ୟନ୍ତ ରହିବ, ସେ ପୁରା ଏଇଠି ପୁରା ଏମିତି ଜଷ୍ଟ ପ୍ୟାଣ୍ଟ ଯେତିକି ତା ତଳକୁ ଟିକେ ଜଷ୍ଟ ସେ ପିନ୍ଧିଛି, ଆଉ ଗୋଟେ ଗଞ୍ଜିଟେ ପିନ୍ଧିଛି, ଆଉ କାର୍ଡ଼ଟା ଧରିଛି, ଆସିଛି, ସେଇଠି ହଲ ହଲ ହେଉଛି। ତ ଆମେ ବି ଲାଇନ୍ରେ ଥିଲୁ, କିଛି ଝିଅମାନେ ବି ଥିଲେ, କିଛି ସ୍ତ୍ରୀ ଲୋକମାନେ ବି ଥିଲେ, ଏମିତି ଅନଉଥାନ୍ତି। ଆଉ ଟୋକା ଲୋକମାନେ ତ ସମସ୍ତେ ବି ଦେଖୁଥିଲେ। ମୁଁ ମାନେ ଭାବିଲି, ସେ ପାଖରେ ବି ଥାନ୍ତି ଲୋକମାନେ, ତାକୁ ଏମିତି ଅନେଇ କହୁଛନ୍ତି, ବାପରେ କ'ଣ ପିନ୍ଧିକି ଆସିଛି, ତା ବାପା ମାଆଙ୍କ କଥା ଫଟାକ ସେ ବାପା ମାଆ କଥା କହିଥିଲେ। ଭାବିଲେ ମାନେ ସେ ଝିଅଟି ଯଦି ଚାଉଳ ଲାଇନ୍ ଲଗେଇବା ପାଇଁ ଆସିଛି, ତ ତାକୁ କ'ଣ ସେଇ ଡ୍ରେସଟା ପିନ୍ଧିକି ଆସିବା ନିହାତି ଦରକାର ଥିଲା? ଯଦି ଦରକାର ଥିଲା, ସେ ତ ପିନ୍ଧିକି ଆସିଥିବ ନିଶ୍ଚୟ। ତାଙ୍କ ଘରେ ଅବଜେକ୍ସନ୍ କରିଥିବେ, ମା, ଭଉଣୀ, ବାପାଙ୍କ କଥା ଛାଡ଼, ବାପାଙ୍କ କଥା କିଏ କ୍ଲୋଜ୍ ଥିବେ କ'ଣ ଥିବେ ମୁଁ କହିପାରିବିନି, ସେ ତ ନିହାତି ଭାବରେ କହିଥିବେ କି ମା ତୁ ଏମିତି ପିନ୍ଧିକି ଯାଆନା ବୋଲି। ନା ଝିଅ ମାନିଲାନି। ଦେଖନ୍ତୁ, ଯଦି ଝିଅ ମାନିଲାନି ତ କ'ଣ, ଯଦି ଜଣେ ଯଦି ନିଜ ଖୁସିରେ ପିନ୍ଧୁଛି ତ ସେ କ'ଣ ପାଇଁ ପିନ୍ଧିବ? ଏଥିପାଇଁ ପିନ୍ଧିବ ଯେ କି ମୋର ରୂପ ଢଙ୍ଗ ରଙ୍ଗ ସମସ୍ତେ ଦେଖନ୍ତୁ, ମୋତେ ନଜର କରନ୍ତୁ। ଯଦି ନଜର କରିବା ପାଇଁ ସେଇଟା ହିଁ ପିନ୍ଧୁଛ, ତ କିଏ କମେଣ୍ଟ ମାରିଦେଲେ, କିଏ କ'ଣ କହିଦେଲେ, କାହିଁ କହୁଛ କି ସେ ଟୋକା ମୋତେ ଏମିତି ଅନେଇଲା, ସେ ଟୋକା ମୋତେ ଏମିତି କହିଲା? ବହୁତ ବଡ଼ ଇସ୍ୟୁ ହେଇଯାଉଛି ଯେ କି ଥାନା ପୁଲିସ ପର୍ଯ୍ୟନ୍ତ ପଳାଉଛି। ଠିକ୍ ନା ଭୁଲ? ମୁଁ ହେଇ ଓଭିୟସଲି ଆମେ ଭଲ ପିନ୍ଧିକି ଗଲେ ବି କିଛି ବଦମାସ ପିଲା ଅଛନ୍ତି ବି ସେମିତି ବିହେଭିୟର କରୁଛନ୍ତି, କିନ୍ତୁ କମ୍ ସେ କମ୍ ଆମେମାନେ ହିଁ ଠିକ୍ ରହିବା ଦରକାର। ସବୁ ପୁଅ ତ ସମାନ ନାହାନ୍ତି, ସବୁ ଲୋକମାନେ ବି ସମାନ ନାହାନ୍ତି। କହିବି ମୁଁ ନେକ୍ସଟ ଭିଡ଼ିଓରେ ଏଇ ଯେଉଁ ଛତରଖିଆ ଯେତେକ ସବୁ ଭାଡ଼ୁଆ ସବୁ ନାହାନ୍ତି ଜଣେ ଜଣେ, ତାଙ୍କ ବିଷୟରେ କହିବି ମୁଁ। ତ ମୋ କହିବା କଥା କି ପ୍ରଥମେ ଆମେ ନିଜେ ସଂଯତରେ ଯିବା, ତାପରେ କହିବା। ଠିକ୍ ଅଛି, ଆମେ ପିନ୍ଧୁଛେ, ଦେଖନ୍ତୁ, ଆମେ ଅଫିସ୍ ଯାଉଛୁ କି ଆକ୍ଟିଂ କରୁଛୁ କି ସୁଟିଂ କରୁଛୁ, ସେଇଟା ପୁରା ଡିଫରେଣ୍ଟ, ସେଇଟା ପୁରା ସେପାରେଟ୍ ଥିଙ୍ଗ। ଯେତେବେଳେ ଆମେ ରାସ୍ତାରେ ଯାଉଛେ ବୁଲିବା ପାଇଁ, ସେତେବେଳେ ତ କମ୍ ସେ କମ୍ ନିଜ ଚାରା ତ ହେଇଯିବା ଦରକାର ନା। କାହିଁକି ଆମକୁ ପଦେ କିଏ କହିବ? ସେଇଠି ମୁଁ ଶୁଣିଲି ତାଙ୍କ କହିଲେ କ'ଣ ଏମିତି କେମିତି ଘରେ, ତାଙ୍କ ଘରେ ମନା କରୁନାହାନ୍ତି ସେମିତି ପିନ୍ଧିକି, ଆଗେ ଘର କଥା କହିଲେ। ତ ନିହାତି ଦରକାର ମିନି ସ୍କର୍ଟ ପିନ୍ଧିବା, ନିହାତି ଦରକାର ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା, ନିହାତି ରହିବା ଏଇଠି ଦେହ ଦେଖେଇଦେବା। ଆଉ କ'ଣ କହିବୁ, ଛାଡ଼ନ୍ତୁ, କହିପାରିବିନି ମୁଁ ସେ କଥା। ନିହାତି ରହିବା ଦରକାର। ଆମେ ଜାଣିଛୁ ବାପା ମାଆଙ୍କର ଟଙ୍କା ପଇସା ଅଛି, ଛୁଆମାନେ ପୁରା ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସବୁ କରୁଛନ୍ତି। ସେ ଟୋକାମାନଙ୍କୁ ଧରିକି ଗଲେ ଚଳିବ, ବାଇକ୍ରେ ପୁରା କୁଣ୍ଢେଇକି ଧରିକି ବସିଲେ ଚଳିବ, ସବୁ ଚଳିବ। କିନ୍ତୁ ପରିବେଶକୁ ଦୂଷିତ କରୁଛି କିଏ? ପ୍ରଥମେ ନାରୀମାନେ। ପ୍ରଥମେ ନାରୀମାନେ ହିଁ ଦେହ ଦେଖାଉଛନ୍ତି ପ୍ରଥମେ କି ଆମକୁ ଭଲ ପାଅ, ଆମେ ଏମିତି ହିରୋଇନ୍, ଆମେ ଏମିତି ଷ୍ଟାଇଲ୍ ମାରୁଛୁ, ମୋର ଏମିତି ଗୋରା ଦେହ, ମୋ ପେଟ ଏମିତିଆ, ମୋ ପିଠି ଏମିତି, ମୋ ନାଇ ଏମିତିଆ ଦେଖାଯାଉଛି, ମୋ ଜଘ ଏମିତିଆ, ତମମାନେ ଆଟ୍ରାକ୍ସନ୍ ହୁଅ, ସେଠୁ ଆମକୁ କର ଯାହା କରିବା କଥା। ଆଉ ସେଠୁ ସେମାନେ ପୁଅ ପିଲାମାନେ କ'ଣ କରିବେ? ଭଲ ପାଇବା ପ୍ରପୋଜ୍ କରିବେ, ସେଠୁ ନେବେ, ସେଠୁ ରେପ୍ କରିବେ, କାହାକୁ ମର୍ଡ଼ର କରିବେ, କାହାକୁ ଫସେଇକି ଡାକିବେ ଆସ ଟିକେ ବୁଲିବାକୁ ଯିବା, ଏସବୁ ହେଉଛି। ତ ଏଇଟା କ'ଣ ଠିକ୍ କି? ତ କମ୍ ସେ କମ୍ ଆମ ପିନ୍ଧିବାର ତ ଢଙ୍ଗ ରଙ୍ଗ ଟିକେ ଚେଞ୍ଜ କରିବା ନା। ମୁଁ ଦେଖି ଦେଖି ଅଧିକାଂଶ ମୋ ମୁଣ୍ଡ ଖରାପ ହେଇଯାଏ। ଅଧିକାଂଶ ବାପା ମାଆକୁ ମାନେ କଲେଜରୁ ଝିଅମାନେ କହିଦେଇକି ପଳେଇ ଆସିଥିବେ ଆଉ କି ଆମେ ଯାଉଛୁ କଲେଜରେ ପାଠ ପଢ଼ିବୁ, କେଉଁଠି ମାନେ କହିପାରିବିନି, ପାର୍କ ଫାର୍କ ବସିକି ଯାହା ହେଉଛନ୍ତି ମାନେ ଇମାଜିନ୍ କରିପାରିବିନି ଆଖି ସାମ୍ନାରେ ବି। ଧନ୍ୟ ମାନେ ସବୁ ବାପା ମା' ତ ଖରାପ କହିପାରିବିନି, କିନ୍ତୁ ଗୋଟେ ବାପା ମା' ଜାଣିକି ହିଁ ପଠାଉଛନ୍ତି। ସେମାନେ ଜାଣିଛନ୍ତି, ସେ କ'ଣ ଜାଣିନାହାନ୍ତି ମୋ ଝିଅର ସ୍କୁଲ ଟାଇମ୍ କେତେ, କଲେଜ ଟାଇମ୍ କେତେବେଳେ, ସେ କେତେବେଳେ ଫେରିବ, କେତେ ସମୟ ଲାଗିବ? ହଁ, ସେ ଯାଉଛି ତ ଗୋଟେ ପାର୍ଟିକି ଯାଇଛି, ସେ ଗୋଟେ ଆଟେଣ୍ଡ କରିବାକୁ ଯାଇଛି, ତା ସାଙ୍ଗ ସାଙ୍ଗେ ଯାଇଛି। କ'ଣ ପାଇଁ ଯାଇଛି ସେ? ଲୋକ ଛି ଛି କହିବା ପାଇଁ ଯାଇଛି? ବାଇକ୍ରେ ବସିବ, ପାର୍କରେ ବସିବ, ମାନେ କିସ୍ ଦିଆ ନିଆ ହେବ, ଲିପ୍ କିସ୍ ଦିଆ ନିଆ ହେବ, କୁଣ୍ଡା କୁଣ୍ଡି ହେବେ, ସେଥିପାଇଁ। ଆଉ ତାପରେ କ'ଣ ହେଇଗଲେ କ'ଣ ନା ଆମକୁ ସେ ଟୋକା ଏମିତି କହିଲା, ଆମକୁ ଏମିତି କହିଲା, ଆଉ ଆଜିକାଲି ଯୁଗରେ ପୋଲିସ ପ୍ରଶାସନ ଠିକ୍ ନାହିଁ, ଆଉ ସବୁ ସରକାର ଠିକ୍ ନାହାନ୍ତି। ଲାଷ୍ଟ ବେଳକୁ ପଳେଇ ଆସିବେ ଲାଷ୍ଟକୁ ସରକାର କଥା କହିବା ପାଇଁ। ମୁଁ ଏବେ ରାତି 11ଟା ବେଳେ ଏଇ ରିସେଣ୍ଟଲି ଆମର ଏଇଠି ପାଖାପାଖି, ରିସେଣ୍ଟଲି କହୁଛି 2 ଇୟର୍ସ ହେଇଯିବ, ହଁ, 2 ଇୟର୍ସ ହେଇଯିବ, ଦୁଇଟା ଆକ୍ଚୁଆଲି ଅଭଦ୍ର ଯେଉଁମାନେ ଦେଖିବେ ବାପା ମା ଭଡ଼ା କେଉଁମାନେ ରହିବେ, ଭାଇ ଭଉଣୀ କହିକି ତ ଟୋକାଟୋକି ରହିବେ, କହିବେ ନା ଆମେ ଭାଇ ଭଉଣୀ ରହୁଛୁ। ଆଜିକା ଡେଟ୍ରେ କ'ଣ ଆଗରୁ ଚାଲିଛି ଖାସ କରି ସବୁ ଜାଗାରେ, କ'ଣ ଆମେ ଭାଇ ଭଉଣୀ ରହୁଛୁ। ଏବେ ସିନା ରେଷ୍ଟ୍ରିକେସନ୍ ହେଲା, କ'ଣ ହେଲା, ଏମିତି ବି ରହୁଛନ୍ତି ଭାଇ ଭଉଣୀ କହିକି। ଆଉ ବାପା ନଥିବ, ମା ଝିଅ ରହୁଥିବେ, ନହେଲେ ଦୁଇ ଭଉଣୀ ରହୁଥିବେ ରେଣ୍ଟରେ, ଏମିତି ବି ଆସୁଛନ୍ତି। ତ ରିସେଣ୍ଟଲି କ'ଣ ହେବ, ଏ 2 ଇୟର୍ସ ହେଇଯିବ, ତ ଏଇ ପାଖାପାଖି ଦୁଇଟା ଝିଅ ରହୁଥିଲେ, ଦୁଇଟା ଝିଅ ଭଡ଼ା ରହୁଥିଲେ ସେଇ ମାନେ ସେଇ ପୁରା ହଷ୍ଟେଲ ଟାଇପ୍ର। ସେଠି ପୁଅ ପିଲା ରହୁଛନ୍ତି ଆଉ ଦୁଇଟା ଝିଅ ହିଁ ରହୁଥିଲେ, ସାଙ୍ଗ ଦୁଇଟା ରହୁଥିଲେ। ତ ସେ ଝିଅମାନଙ୍କର ତାଙ୍କର ଠିକ୍ ଠିକଣା ନାହିଁ, ସେ ପିଆ ପିଇ ଡ୍ରିଙ୍କ କରନ୍ତି, ତାଙ୍କ ପାଖକୁ ଟୋକା ଫୋକା ଆସନ୍ତି, ଯେହେତୁ ତାଙ୍କର ଓନର୍ ସେଠି ରହୁନଥିଲେ। ତ ସେଇ ଖବରଟା ମୋର ଏବେ ମନେ ପଡ଼ିଲା। ତ ସିଏ କ'ଣ କରିବ, ସେ ଝିଅ ରାତି 10ଟା ହଉ 11ଟା ହଉ ସେ ଯିବ ହୋଟେଲକୁ ଖାଇବା ଆଣିବା ପାଇଁ। ଆଉ ସାହିମାନଙ୍କର ତ ପିଲା ଜାଣିଥିବେ କେତେ ବଦମାସ ପିଲା। ଆମର ସେ କେନାଲ ସାଇଡ଼୍ ମୋର ମନେ ପଡ଼ୁନି, ଆମର ଛତ୍ରବଜାର ସାଇଡ଼୍ର କେଉଁଠି ଗୋଟେ କେଉଁ ସାହିରେ ଗୋଟେ ସେମିତି। ତ ରାତି ଅଧରେ ତୁମେ ଯିବ ବାହାରିକି 10ଟା 11ଟା ନାହିଁ 12ଟା ନାହିଁ, ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧିକି। ସାହି ପିଲା ତ ଖରାପ, ଦେଖିକି କମେଣ୍ଟ ମରାମରି ହେଇଗଲେ। ହେଲା ପରେ ପୁରା ବହୁତ ବଡ଼ ଇସ୍ୟୁ ହେଇଗଲା। ଆପଣ ଆସନ୍ତୁ, ମୋତେ ପିଲାମାନେ କମେଣ୍ଟ ମାରିଦେଲେ, ମୋତେ ଏସା କରିଦେଲେ, ମୋତେ ସେଟା କରିଦେଲେ, ମୋତେ ଦେଖିଦେଲେ, ମୋତେ ଇଏ କରିଦେଲେ। ସେଠୁ ରାତି 2ଟା 3ଟା ବେଳେ ତାଙ୍କ ଓନର୍ ଆସିଲେ, କ'ଣ ଥାନା ପୋଲିସ କେସ୍ ହେଇଥିଲା, ତାଙ୍କୁ ଟାଇମିଂ ଦିଆହେଲା, ସେ ପୁଣି ବାହାରିକି ଗଲେ, ସେ ଦୁନିଆ କେସ୍ ହେଲା। କ'ଣ ପାଇଁ ହେଲା? ତମେ ରାତି 10ଟା 11ଟା ବେଳକୁ ଯିବ, ସାହିରୁ ବାହାରିକି ଯିବ ହାଫ୍ ପ୍ୟାଣ୍ଟ ପିନ୍ଧିକି ଖାଇବା ଆଣିବା ପାଇଁ? ଏଇଟା ତମ ଘର ବାପା ମା ଶିଖେଇଛନ୍ତି, ତମ ସଂସ୍କାର ଏଇଟା? ପ୍ରଥମେ ପିନ୍ଧିବା ସଣ୍ଠଟା ଠିକ୍ କର ଆଗେ। ଯେମିତି ଦିଅକୁ ସେମିତି ପୂଜା। ଗୋଟେ ନାରୀ ଯେ ଆଜିକାଲି ତ କ'ଣ କହିବି, ମାନେ କ'ଣ କହିବି, କାହା କଥା ମନେ ପଡ଼ିଯାଉଛି ଜଣଙ୍କ କଥା। ସେଥିପାଇଁ ସିନ୍ଦୁର ଟିକେ ମାରିଦେଇ ବାହାର କଲେ ସମସ୍ତେ କହିବେ ବିବାହିତା। ବିବାହିତା ହେଲେ ବି କେହି ଛାଡ଼ୁନାହାନ୍ତି, ସେମାନେ ବି ପେଟ ଦେଖି ସେ କ'ଣ କହିବ ଛାଡ଼। ତ ତେଣୁ କରିକି ଆଜିକାଲି ବିବାହିତା ହେଇକି ବି ଇଏ କରିଦେଉଛନ୍ତି, ଛାଡ଼, ସେଇଟା ବି ମୁଁ କହିବି, ଛାଡ଼ନ୍ତୁ, ଲମ୍ବିଯିବ। ଏଇ ଝିଅମାନଙ୍କ କଥା କହୁଛି ମୁଁ ଖାସ କରିକି। ଏମିତି ଉଦ୍ଧତ ବାଟ କ'ଣ ଠିକ୍?
କାହିଁକି ଘରେ ଗଲେ ପିନ୍ଧିଲେ ହେବନି? ତମ କ'ଣ ଯଦି ଚାକିରି କରୁଛ, ଅଫିସିଆଲି ଡ୍ରେସ୍ ଥିବ, ସୁଟିଂ କରୁଛ, ସୁଟିଂ ସେଟ୍ରେ ପିନ୍ଧ। ରାସ୍ତାରେ ତ ପିନ୍ଧିବା ନିହାତି ଦରକାର ନାହିଁ, ଦେହ ପ୍ରଦର୍ଶନ କରିବା। ଅଭ୍ୟାସ କର, କିନ୍ତୁ ଫାଷ୍ଟ କରନି। ମାନେ କ'ଣ, ଆମକୁ ସେ ଲାଇନ୍ ମାରିଲା, ସେ ଗଲା, ଏମିତି ଦେଖିଲା, ଆମକୁ କମେଣ୍ଟ କଲା। ଏଇ ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଛି ବାଙ୍ଗାଲୋରରୁ, 4ଟା ଝିଅ ମଧୁପଟଣା ଥାନାରେ ତାଙ୍କୁ ରଖା ହେଇଥିଲା ସବୁ ଲୋକଙ୍କୁ। ସେ କିଡ଼ନାପ୍ ହେଇକି, କିଡ଼ନାପ୍ ନୁହଁ, ଆସିଥିଲେ କ'ଣ କାମ ଇଏ ତାଙ୍କୁ ଡକା ହେଇଥିଲା, ଆସିକି ରେପ୍ କେସ୍ର ଶିକାର ହେଇଛନ୍ତି। ଏଇଟା କ'ଣ କିଛି ଜାଣିନ ତ? ମାନେ ସତୀ ସତୀ ଡିଆ ସେ ମାନେ ସାବିତ୍ରୀ, କିଛି ଜାଣିନ। ମୋତେ ଏଇଟା ଗୋଟେ ଫୋନ୍ ଆସିବ, ମୁଁ ହାଲୋ କହିବି, ତା ସାଙ୍ଗେ ପ୍ରେମ କଥା ହେବି, ପଚାରିବି ହାଲୋ କିଏ କହୁଥିଲେ? ହଁ ଆମେ ରଙ୍ଗ ନମ୍ବର। ଥରେ କରିବି, ଦୁଇଥର କରିବି, ତ ବ୍ଲକ୍ରେ ପକେଇଦେବି ନା। ମୋତେ ଅଚିହ୍ନା ଲୋକ ଡାକିଦେବେ, ମୁଁ ପଳେଇବି। ଏବେ ମୋତେ କିଏ ଡାକିଦେବ କାମ ଲୋଭରେ କି କ'ଣ ଲୋଭରେ, ସୁଟିଂ ସେଟ୍ରୁ ବି ଫୋନ୍ ଆସିବ, ମୁଁ ପଳେଇବି। ଏବେ ରାତିରେ ବି ଆସିବ ବି ଯେତେ ଟଙ୍କା ହେଲେ ମୁଁ ପଳେଇବି କି? କେବେ ଯିବିନି, ଯାହା ପଛକୁ ହେଇଯାଉ ଯିବିନି। ଏକରେ ଏଇଟା ଟାଇମ୍ ନୁହଁ, ସୁଟିଂ ଟାଇମ୍ ନୁହଁ, ଦୂରେ ଏମର୍ଜେନ୍ସି ଥିଲେ ମୁଁ ଯିବିନି, କ୍ୟାନସଲ୍ କରିଦେବି। ହଁ ଅଛି, ମର୍ଣ୍ଣିଂରୁ ଯାଇଛି, ନାଇଟ୍ ହେଇଗଲେ ଚଳିବ। ରାତିରେ କେମିତି ଯିବି ସୁଟିଂ ସେଠୁ? ପଚାରିବି ନା, ବୁଝିବି ନା। ତ ଏଇଟା କାହାର? ଆମମାନଙ୍କ ଭୁଲ। ଲାଷ୍ଟକୁ ଆମେ କ'ଣ, ଲୋକମାନେ ଏଇମାନଙ୍କ ପାଇଁ ଘର ବାପା ମାଆଙ୍କୁ ଦୋଷୀ ଦେଉଛନ୍ତି, ପୁରା ସରକାର ଦୋଷୀ, ପୋଲିସ ପ୍ରଶାସନ ଦୋଷୀ, ସମସ୍ତେ ତ ଦୋଷୀ। ଆଉ କେତେଟା ଛତରଖାଇ ମାନେ ଅଛନ୍ତି ବୋଲି ଆଉ ଛତରୀ ଖାଇ ନାରୀମାନଙ୍କୁ ଦୂରୁ ଜୁହାର। ଏମିତି କାହିଁକି କରୁଛନ୍ତି ମୁଁ ବି ବୁଝିପାରୁନି। କ'ଣ ଭଲ ଲାଗୁଛି ନିଜ ନଙ୍ଗଳା ଦେହ ଦେଖେଇଲେ? ଆରେ ବାପା ଭାଇ ଭଳିଆ ସମସ୍ତ ସମ୍ପର୍କ ରଖ, ଯାହାକୁ ଗଢ଼େଇଲା ଉପର ଗଢ଼ିବନି। ତମକୁ ଟାଇମ୍ ପାସ୍ କରି ଦେହ ଦେଖି ଲାଭ କ'ଣ ଅଛି? କମ୍ ସେ କମ୍ ବାପା ମା ସାଙ୍ଗେ ଯାଉଛ, ଟିକେ ସଂସ୍କାର ଡ୍ରେସ୍ ପିନ୍ଧିକି ଯାଅ। ସେ ବାପା ମା ବି କେମିତି ଛୁଆମାନଙ୍କ ସାଙ୍ଗରେ ମାନେ ବଡ଼ ଆଡ଼ା ଦେଖୁଛନ୍ତି, ବାପା ସାଙ୍ଗରେ ବସିବେ। ଏଇଟା ବା କଳିଯୁଗ। କଳିଯୁଗ କହୁଛି ଗୋଟେ ବାପ ଝିଅ ସାଙ୍ଗେ କେବେ କୋଉଠି ରହିପାରିବନି, ଭାଇ ଭଉଣୀ ସାଙ୍ଗେ ରହିପାରିବନି। ଏ କଳିଯୁଗରେ ସବୁ ଓଲଟା ଲେଖିଥିଲା। କଳିଯୁଗରେ ମାଳିକା ଓଲଟା ଲେଖିଲା, ବାପ ଝିଅ ସହିତ ସମ୍ପର୍କ ରଖିବ, ଭାଇ ଭଉଣୀ ସହିତ ରଖିବ, ମାମୁଁ ଦେଢ଼ଶୁର ଭାଇ ବୋହୂ ରିଲେସନ୍ ରଖିବେ, ମାମୁଁ ଆଉ ମାଇଁ ଆଉ ଭଣଜା ସମ୍ପର୍କ ରଖିବେ। ମାଳିକା ଲେଖିଛି କଳିଯୁଗରେ, 600 ବର୍ଷ ପୂର୍ବରୁ ଲେଖା ହେଇଥିଲା। ଚାଲିବ, କେହି କାଟି ପାରିବେନି। କାହିଁ ଆମେ ନିଜେ ସଂଯତ ହେଇକି ଆମେ ନିଜର ସୁରକ୍ଷା ଆମେ ନିଜେ କରିପାରିବାନି? ନିଜ ସୁରକ୍ଷା ନିଜେ କରିପାରିବେ କି ନାହିଁ? ଆମେ ନିଜେ ହିଁ ଖରାପ କରୁଛେ। ପୁରା ପୁରା ଏନଭାୟରମେଣ୍ଟ ହିଁ, ପରିବେଶ ହିଁ ଦୂଷିତ ଆମେମାନେ ହିଁ କରୁଛେ। ଏ ନାରୀ ହିଁ କରୁଛେ ସବୁ କିଛି କଥା। ନାରୀ ମାନେ ନାଗୁଣୀ। ସମସ୍ତଙ୍କ କଥା କହୁନି, ମୁଁ ବାରମ୍ବାର କହୁଛି ଯେଉଁମାନେ ଏମିତି ହିଁ କରୁଛନ୍ତି। ଆଚ୍ଛା, ପୁଅ ପିଲାମାନେ, ପୁରୁଷମାନଙ୍କ କଥା କହୁଛି, ସେମାନେ କ'ଣ ଆଖିରେ ଅନ୍ଧ ଫୁଟୁଳ ଅଛନ୍ତି? ପୁରା ଏମିତି ସତୀ ଡ୍ୟାସ୍ ପୁରୁଷ ହେଲା ସେମାନେ ସବୁ ପୁରା କିଛି ଦେଖିବେନି। ତମେ ଏମିତି ଛାତି ଦେଖେଇଯିବ, ପେଟ ଦେଖେଇଯିବ, ସେମାନେ ଦେଖିବେନି। କାହିଁକି ତାଙ୍କର ଆଖି ନାହିଁ, ସେ ଦେଖିପାରିବେନି। ସବୁ ପୁଅ ତ ଖରାପ ନାହାନ୍ତି, କିନ୍ତୁ ଯେଉଁମାନେ ଖରାପ ସେମାନଙ୍କର କ'ଣ ହେବ? ମୋ କଥା ସମସ୍ତଙ୍କୁ ଖରାପ ଲାଗିପାରିଥାଏ ଅଧିକାଂଶ, କିନ୍ତୁ ମୁଁ କ'ଣ କରିବି? ଦୟାକରି କହୁଛି, ଏମିତି ଡ୍ରେସ୍ ଭୋସା ପୋଷାକ ପିନ୍ଧିକି ଯାଆନ୍ତୁନି। ନିଜ ବଡ଼ ଆଡ଼େ ନା ପଇସା ପତ୍ର ନିଜେ ରଖନ୍ତୁ। କାଲିକା ଡେଟ୍ରେ କିଏ କ'ଣ କରିଦେଲେ ନା ସେ ପଇସା କାମ ଦେବନି, ଇଜ୍ଜତ ପଡ଼ିଥିବ। ସବୁ ଯାଉ, ଇଜ୍ଜତ ଥାଉ। ଇଜ୍ଜତ ଥର ଗଲେ ଆଉ ନ ପାଉ, କଥାରେ ଅଛି। ନାରୀମାନେ ନିଜ ସୁରକ୍ଷା ନିଜେ କରିପାରିବେ, ଅଭଦ୍ରାମୀ ଲୋକଙ୍କଠାରୁ କରିପାରିବେ, କିନ୍ତୁ ନିଜ ସଂଯତରେ ଭଦ୍ର ଭଳିଆ ଯିବା, ଉପର ମୁହାଁ ଡିଆଳ ହେଇକି ଯିବାନି, ଭଦ୍ର ଭଳିଆ ଚାହା ମାନେ କାମ କରିବା, ଉଦ୍ଧତ ହେବାନି ରାସ୍ତାଘାଟରେ। ଓଭିୟସଲି ଏବେ ରାସ୍ତାରେ ଯଦି ଏମିତି ଯିବ, 1000 ଟଙ୍କା ଅନେଇବେ ତ, 1000 ଟଙ୍କା ଅନେଇବେ, 1000 ଟଙ୍କା ଅନେଇବେ, 1000 ଟଙ୍କା ଭାବିବେ ସେ ଫସିଯାଇଛି। ସେଠୁ ଚିଠି ଲେଖିକି ନମ୍ବର ଲେଖିକି ସେଠୁ ଫୋପାଡ଼ିବେ ରାସ୍ତାରେ, ଗାଡ଼ିରେ ବି, ବସ୍ ବି, କିଛି କେତେ ଜଣଙ୍କ କ୍ଷେତ୍ରରେ ହେଇଥିବ ବି, ବସ୍ ଥିବେ, ଗାଡ଼ି ଥିବେ। ଏ ଆମ ମୁଁ ରିସେଣ୍ଟଲି କଥା କହୁଛି, ଭିଡ଼ିଓଟା ବଡ଼ ହେଇଯିବ। ଆମ ମେଲୋଡ଼ି ପ୍ରୋଗ୍ରାମ୍ ଆମେ ତ ଗୀତ ଗାଉଥାଉ, ଅଧିକାଂଶ ଛତରଖାଇ ଡ୍ୟାନ୍ସର ମାନେ ଥାନ୍ତି, ଘୋଡ଼ା ଛୁଆ ସେମାନେ ସବୁ। ହଁ, ମାନେ ଡ୍ୟାନ୍ସ କରୁଥିବେ, ପୁରା ଏମିତି ଏମିତି କରିକି ଦେଖିକି କରୁଥିବେ। ପୁରା କରି ପ୍ରୋଗ୍ରାମ୍ ସରିଲା ପରେ ସେଇଠି ପୁରା ସେଇଠି ଏମିତି ଅନେଇକି ହସିବେ ଯେ ସେ ତାଙ୍କ ଲିମିଟ୍ ବାହାରେ ଟୋକା ଗୁଡ଼ାକ ସବୁ ଚିଠି ଲେଖିକି ସବୁ ଷ୍ଟେଜ୍ ଉପରୁ ଫୋପାଡ଼ିବେ। ମୁଁ ନିଜେ ଆଖିରେ ଦେଖିଛି। ପଇସା ବି ଦେଖିଲେ ଲାଷ୍ଟକୁ ଧରେଇଦେବେ। ଆକ୍ଚୁଆଲି ରୁଲ୍ ହେଉଛି, ମେଲୋଡ଼ି ଲୋକକୁ, ମେଲୋଡ଼ିମାନଙ୍କୁ କେତେ ଜଣ ଭଲ ପାଉଥିବେ, ଖରାପ ପାଉଥିବେ, କିନ୍ତୁ ରୁଲ୍ ହେଉଛି କି ମେଲୋଡ଼ି ଷ୍ଟେଜ୍ରେ ଅର୍ଗାନାଇଜର ଛଡ଼ା, ଆମର ଆନାଉନ୍ସର ଛଡ଼ା ଆଉ କିଏ ପଇସା ନେବେନି। ଝିଅମାନେ ବି ହାତରୁ ଆଣି ପଇସା ନେବେନି। ମୋ ଲାଇଫ୍ରେ ମୁଁ କେବେ ବି କାହା ହାତରୁ ପଇସା ଆଣିନି। ସେ ଟିପ୍ସ ପଇସା ସେମାନେ ନିଅନ୍ତି, ଅର୍ଗାନାଇଜର ନିଅନ୍ତି, କେଉଁ କେଉଁ ଅର୍ଗାନାଇଜର ପିଲାମାନଙ୍କୁ ଦିଅନ୍ତି, କିନ୍ତୁ କେବେ କାହା ହାତରୁ ଆଣିବେନି। ତ କାହିଁକି ସେମାନେ ଲେଖିକି ସାହସ କଲେ ତ ଆଜି ପକିବା ପାଇଁ, ଆମ ପାଇଁ, ଆମ ଏ ସରଳ ବିଶ୍ୱାସ ପାଇଁ, ଆମର ଏ ଦେଖାଣିଆ ପାଇଁ ବୋଲିକି କ'ଣ ମିଳିବ? ଦୟାକରିକି ନାରୀ ଯଦି ନିଜେ ସୁରକ୍ଷା କରିବ, ନିଜ ଅଭଦ୍ରାମିରୁ ଇଏ କରିବ ନା, ଆଉ କୌଣସି ମହିଳା ଥାନାକୁ ବି ଯିବାକୁ ପଡ଼ିବନି, ନା ପୋଲିସ ପ୍ରଶାସନ ଖୋଜିବାକୁ ପଡ଼ିବନି, ନା ସରକାରଙ୍କୁ ଦାୟୀ କରିବାକୁ ପଡ଼ିବନି, ନା ବାପା ମାଆଙ୍କୁ ଦାୟୀ କରିବାକୁ ପଡ଼ିବ, ନା ପରିବେଶ ଖରାପ ହେବ। ଯଦି ଲଙ୍ଗୁଳି ଅବସ୍ଥାରୁ ଟିକେ ଭଲ ଅବସ୍ଥାକୁ ନାରୀମାନେ ଆସିବେ। କହିବା ଇଏ ତ ଗୋଟେ ନାରୀ, ତ ଭାଷଣ କ'ଣ ଝାଡ଼ୁଛି? ଆଜ୍ଞା, ମୁଁ ବି ଗୋଟେ ନାରୀ, କିନ୍ତୁ ମୁଁ ସମସ୍ତଙ୍କ ପାଇଁ କହୁନି, ଯେଉଁମାନଙ୍କ ପାଇଁ କହୁଛି ବିଷାକ୍ତ କରନ୍ତୁନି। ଆଉ ସବୁ କ୍ଷେତ୍ରରେ କହିବେ ପୁଅମାନେ ଖରାପ, ପୁଅମାନେ ଖରାପ, ପୁଅମାନେ ଖରାପ। ପୁଅମାନେ କ'ଣ ଖରାପ? ସମସ୍ତଙ୍କୁ ଦେଖୁନ, ତମେ ଏମିତି ଅଭଦ୍ରାମି କରିବ, ସବୁ ପୁଅ ବି ଖରାପ ନାହାନ୍ତି, ଭଲ ଅଛନ୍ତି। ତାଙ୍କ ବିଷୟରେ ବି ମୁଁ କହିବି ସମୟ ଆସିଲେ। ତେଣୁକରି ଦୟାକରି ମୁଁ ଭିଡ଼ିଓ ମୁଁ ଗପି ଚାଲିଲେ ଗପି ଚାଲିବି, ବହୁତ କିଛି କଥା ଥାଏ ଯେଉଁଟାକି ସର୍ଟକଟ୍ କହିଦେଉଛି, ଆଉ କହୁନି। ଆପଣମାନେ ଯଦି କିଛି ମୁଁ ଛାଡ଼ି ଦେଇଥିବି, ଭୁଲି ଯାଇଥିବି, ଆପଣମାନେ ମୋତେ ସେଇଟା ରିମାଇଣ୍ଡ କରିବେ, ମୁଁ ନିଶ୍ଚିତ ଏଇ ଟପିକ୍ ଉପରେ କିଛି କହିବି ନିହାତି ଭାବରେ। ଦୟାକରି ଏତିକି କହିବି, ଆଉ ସମସ୍ତେ ଭଲରେ ରୁହନ୍ତୁ, ନିଜ ସୁରକ୍ଷା ନିଜେ କରନ୍ତୁ। ନାରୀମାନେ ମହାନ, ନାରୀ ଚାହିଁଲେ ସବୁ କିଛି କରିପାରିବ। ଆଜିକାଲି ମାନେ ଇମ୍ପସିବଲ୍ ଏଭ୍ରିଥିଙ୍ଗ is possible, ସବୁ କିଛି କରିପାରିବ ନାରୀ ଚାହିଁଲେ। ନିଜ ସୁରକ୍ଷା ଦେଇପାରିବ, ପୋଲିସମାନଙ୍କୁ କିଛି ଦରକାର ନାହିଁ। ନିଜ ସଂଯତରେ ନିଜେ ରହିବାକୁ ପଡ଼ିବ। ଖରାପ ଦୃଷ୍ଟି ଆସିବ କାହିଁକି କାହାର? ଦୟାକରିକି ନିଜେ ଭଲରେ ରୁହନ୍ତୁ, ଅନ୍ୟମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଯେମିତି ମଣିଷଟି ପରି ମଣିଷଟି ହେଇଥାଏ। ପ୍ରଥମେ ମଣିଷଟି ହେବା ନିହାତି ଦରକାର। ଆଉ ଝିଅ ବୋହୂ ଆଉ ଯାହା ବି ଏକ୍ସପିରିଏନ୍ସ ଯାହା ବି ପ୍ରଥମେ ମଣିଷଟି ମୁଁ ହେଇଥାଏ। ଭଗବାନଙ୍କର ଆଶ୍ରିତ, ଆପଣଙ୍କର ଆଶୀର୍ବାଦ, ଛୋଟମାନଙ୍କର ସ୍ନେହ ସଦା ମୋ ପାଖରେ ଭଲ ପାଇଥାଉ। ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ତ ତେଣୁ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ନୂଆ ନୂଆ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପଳେଇବ, ଆପଣମାନେ ମେସେଜ୍ ପାଇଯିବେ। ତ ଦୟାକରିକି କେହି ଖରାପ ଭାବିବେନି, ମୁଁ କାହାର ଅମଙ୍ଗଳ ବିଷୟରେ କହୁନି। ଆଉ ଯେଉଁମାନେ ସେଇ ଟାଇପ୍ର, ମୁଁ ସେମାନଙ୍କୁ ସେମିତି ହିଁ କହିଛି, ଦେହକୁ ନେବେନି ଆଉ ଚାହିଁବେ ସୁଧୁରିଯିବେ। ତ ରହୁଛି, ସମସ୍ତଙ୍କ ପାଇଁ ରାତ୍ରି ଶୁଭ ରାତ୍ରି ହଉ, ଦିନ ଶୁଭ ସକାଳ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଲଭ୍ you.